ଦିବାଲୋକରେ ଅଳଙ୍କାର ଦୋକାନରୁ ବ୍ୟାଗ୍ ନେଇ ମୋଟରସାଇକେଲ ଯୋଗେ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ନିଶ୍ଚିନ୍ତକୋଇଲି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିବାଲୋକରେ ଦୁର୍ବୃତ୍ତ ଲୁଟିନେଲେ ଅଳଙ୍କାର ବ୍ୟାଗ୍। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ଅସୁରେଶ୍ୱର ବଜାରରେ ଥିବା ଲକ୍ଷ୍ମୀ ନାରାୟଣ ଜୁଏଲେରୀରେ। ଲକ୍ଷ୍ମୀ ନାରାୟଣ ଜୁଏଲେରୀ ମାଲିକ ଗୋପୀନାଥ ସାହୁ ପ୍ରତ୍ୟେକ ଦିନ ସକାଳୁ ଦୋକାନ ଖୋଲିବା ନିମନ୍ତେ ହାତରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଥିବା ବ୍ୟାଗ୍ ଧରି ପହଞ୍ଚିକି ଅଳଙ୍କାର ବ୍ୟାଗ୍ ଥୋଇ ଦୋକାନ ସଟର ଟେକିବା ସମୟରେ ପଛପଟେ ଆସି ଥୁଆ ହୋଇଥିବା ଅଳଙ୍କାର ବ୍ୟାଗଟିକୁ ନେଇ ଦୁଇ ଜଣ ଯୁବକ ମୋଟରସାଇକେଲ ଯୋଗେ ଚମ୍ପଟ ମାରିଥିଲେ। ଏନେଇ ଗୋପୀନାଥ ସାହୁ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଡେଲି ଆସେ 9ଟା ଭିତରେ ଏଠିକି, ଦୋକାନ ଖୋଲେ। ଦୋକାନ ଖୋଲିକି ସେ ବ୍ୟାଗ୍ଟା ରଖିକି ତା ଭିତରୁ ଚାବି ନେଇକିରି ସଟର୍ ଖୋଲେ। ସଟର୍ ଖୋଲିକିରି ଉଠେଇକିରି ତାପରେ ଜଣକୁ କହିଲି ଟିକେ, ସେ ଉଠେଇଦେଲା ସଟର୍ଟା। ତାପରେ ମୁଁ ଯାଇ ଘରେ ଚାବିଟା ଥୋଇକିରି ପଛକୁ ଆସିକି ଅନେଇଲା ବେଳକୁ ଆଉ ବ୍ୟାଗ୍ ନାହିଁ। ହାରାହାରି 2-3 ଲକ୍ଷ ଟଙ୍କାର ହେବ ଆଉ ସୁନା ରୂପାକିରି। ଆଉ ଏଫଆଇଆର୍ ଦେଇଛି, ଏ ବିଷୟରେ ଲେଖିଛି ନିଶ୍ଚିନ୍ତକୋଇଲି ଥାନାକୁ। ଆଉ କେମିତି ଆପଣ ତାକୁ ଧରିବେ, କରିବେ, ଆଉ ମୁଁ କ'ଣ?
ମୁଁ ତ ପାଖ ଦୋକାନୀ, ମୁଁ ଜାଣିନଥିଲି। ମୁଁ ଆସି ଏଠି ଛିଡ଼ା ହେବା ଦିନ ଦ୍ୱିପହରେ ଏଠି 10ଟା ବାଜିନି, ଆମେ ସେ ଭାଇ ଦୋକାନ ଖୋଲିକି ଭିତରକୁ ଯାଇଛନ୍ତି, ଆସି ପହଞ୍ଚିଲା ବେଳକୁ ତାଙ୍କ ବେଗ୍ ଚୋରି ହେଇଗଲାଣି। ସିଏ ପୁରା ହୋ ହାଲ୍ଲା ହେଲା ବେଳକୁ ଆମେ ଯାଇ ବୁଲିକି CCTV camera ଦେଖିଲା ବେଳକୁ 2 ଜଣ ଲୋକ ଆସିକି ନେଇଯାଇଛନ୍ତି। ଆଉ ସିଏ କହୁଛନ୍ତି 2 ଲକ୍ଷରୁ 3 ଲକ୍ଷ ଟଙ୍କା ସୁନା ତା ଭିତରେ ସୁନା ଆଉ ରୂପା ଥିଲା। ଦିନ ଦ୍ୱିପହରେ 10ଟା ଭିତରେ ଯଦି ହେବ, ଆମେ ସୁରକ୍ଷିତ ଏମିତି ବଜାରରେ ମଝିରେ ଏମିତି ବେପାର କରିବୁ କେମିତି, ସୁରକ୍ଷିତ ରହିବୁ କେମିତି? ଇଏ ସାଧାରଣ ଲୋକ ଆମ ପ୍ରଶାସନ କିଛି ସାହାଯ୍ୟ କରି ସେ ଚୋର ଗୁଡ଼ା ଧରା ହେଇକି ଆମେ ସୁନା ପାଇଲେ, ସେ ଗରିବ ଲୋକ ହେଲେ ସେ ତାଙ୍କୁ ଦେଇଛନ୍ତି ଜଣେ ତିଆରି କରିବାକୁ, ସେ ତାଙ୍କ ସୁନା ସିଏ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇ ପଡ଼ିଗଲେଣି ଦୁଇଥର। ଆଉ ତେଣୁକରି ସୁରକ୍ଷିତ ଯେତିକ ଉଦ୍ଧାର ହେଇକି ଯଦି ଫେରସ୍ତ ପାଇବେ, ସେ ସୁରକ୍ଷିତ ହେବେ ଆଉ କ'ଣ।
ଏନେଇ ଗୋପୀନାଥ ସାହୁ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଦିବାଲୋକରେ ଜନଗହଳି ବଜାରରୁ ଏଭଳି ଲୁଟ୍ କରି ଫେରାର ହୋଇଯିବା ସିସିଟିଭି ଫୁଟେଜ ଦେଖିବାକୁ ମିଳିଛି। ଏ ଘଟଣା ଏବେ ବ୍ୟବସାୟୀମାନଙ୍କ ମନରେ ଭୟ ସୃଷ୍ଟି କରିଛି। ଏବେ ସମସ୍ତଙ୍କ ଅପେକ୍ଷା ପୋଲିସ କେବେ ଧରୁଛି ଦୁର୍ବୃତ୍ତମାନଙ୍କୁ। ଅସୁରେଶ୍ୱରରେ ଏକ ଫାଣ୍ଡି ହେବା ନିମନ୍ତେ ଦୀର୍ଘ ବର୍ଷ ହେବ ଜନସାଧାରଣ ଦାବି କରି ଆସୁଥିଲେ ମଧ୍ୟ ଫାଣ୍ଡି ହେଉନାହିଁ। ସେଥିପାଇଁ ଦୁର୍ବୃତ୍ତଙ୍କର ଉପଦ୍ରବ ବଢ଼ିବାରେ ଲାଗିଛି। ନିଶ୍ଚିନ୍ତକୋଇଲିରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.